କରିପାରିଲି। ଆଉ ବର୍ତ୍ତମାନ ମୁଁ ଏଠିକି ଆସିଛି ମୋର ଆକ୍ଟିଂ କ୍ୟାରିୟରକୁ ବଢ଼ାଇବା ପାଇଁ।
ଆଚ୍ଛା, ଆକ୍ଚୁଆଲି ମାନେ କ'ଣ ଇଣ୍ଟରେଷ୍ଟେଡ଼ ଆପଣ, କେଉଁ କ୍ୟାରେକ୍ଟର ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଠି? ଆଗକୁ କ'ଣ ଆପଣ କ୍ୟାରିୟର କେଉଁ କ୍ୟାରେକ୍ଟର କରିବା ପାଇଁ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ଏଇନା ବର୍ତ୍ତମାନ ଗୋଟିଏ କ୍ୟାରେକ୍ଟର ଯେଉଁଟାକି ମୋର ନିଜର ଅନୁଭୂତି, ଯେଉଁଟା ମୋତେ ପସନ୍ଦ, ଯେଉଁଟାକି ବର୍ତ୍ତମାନ ପଜିଟିଭରେ ସବୁବେଳେ ଥିବି ଆଉ କିଛି ଲୋକ ଜାଣିପାରୁନଥିବେ, ସସ୍ପେନ୍ସରେ ଥିବେ, କିନ୍ତୁ ମୋର ଭିତରେ ନେଗେଟିଭ୍ ଥିବ। ତ ମୁଁ ସମସ୍ତଙ୍କ ମାନେ ଘର ଭିତରେ ବିଷ ମଞ୍ଜି ବୁଣୁଥିବି। ତ ସେଇ ଟାଇପ୍ର କ୍ୟାରେକ୍ଟର ମୋତେ ସବୁଠୁ ପସନ୍ଦ। ବର୍ତ୍ତମାନ ସେଇଟା ମୋତେ ଏଠି ଦିଆଯାଇଛି ଯେ ମୋ ଗୁରୁ ଟିଟନ ଅଙ୍କଲ, ଯିଏ ମାନେ ମୋର ସବୁକିଛି, ଆଉ ସେ ହିଁ ମୋତେ ସେ କ୍ୟାରେକ୍ଟର ପାଇଁ ଚୁଜ୍ କରିଛନ୍ତି।
ମୋ ନାଁ ବିନ୍ଦୁ ପ୍ରଧାନ, ମୁଁ ପୁରୀରୁ ଆସିଛି।
ଆପଣ ବର୍ତ୍ତମାନ କେଉଁ କ୍ୟାରେକ୍ଟର ଏଠି ନିଭାଉଛନ୍ତି, କେଉଁ କ୍ୟାରେକ୍ଟର ଆପଣ ଅଛନ୍ତି, ଆଗକୁ କ'ଣ ଆପଣ ଆଶା ରଖୁଛନ୍ତି?
ଆଉ ମୁଁ ତ ଏଠି ଲିଡ୍ କ୍ୟାରେକ୍ଟର ବର୍ଷାର ଅଛି। ଯେହେତୁ ଆମ ପାଖରେ ଝିଅ ବେଶୀ ନାହାନ୍ତି, ତିନି ତିନିଟା କ୍ୟାରେକ୍ଟର ଆମେ ଡିଭାଇଡ଼ କରିଦେଇଛୁ। ବର୍ଷା ବି ହେଇଛି, ସୋନାଲି ବି ହେଇଛି। ଆଉ ତ ମୁଁ କଳାକାର ମାନେ ସେ ଗୋଟେ କ୍ୟାରେକ୍ଟର କେବେ ହେଲେ ନିଜ ଭିତରେ ଚୁଜ୍ କରିକି କରିପାରିବେନି। ଯେଉଁଠି ଯେଉଁ କ୍ୟାରେକ୍ଟର ମିଳିଲା, ଇଭିନ୍ ଯଦି ତୁମକୁ ଚାକରାଣୀ ବି ମିଳିଲା, ତୁମକୁ କରିବାକୁ ବାଧ୍ୟ। ଆଜି ଯଦି ତମେ, ମୁଁ ଏବେ ଯଦି 18 ବର୍ଷ କି 20 ବର୍ଷର ଝିଅ ହେଇକି ମୋତେ ଯଦି 50 ବର୍ଷର କ୍ୟାରେକ୍ଟର ମିଳୁଛି, ତାହେଲେ ବି ମୁଁ କରିବି। ମୋର ସେମିତି ଗୋଟେ କିଛି ମାଇଣ୍ଡରେ ନାହିଁ କି ମୁଁ ଏଇଟା ହିଁ କରିବି, ସେଇଟା ନାହିଁ। ଯେତେବେଳେ ଯେଉଁ କ୍ୟାରେକ୍ଟର ମିଳିଲା ଭଲସେ କରିବି। ଆଉ ସେଇ ଭଲସେ କରିବା ପାଇଁ ହିଁ ମୁଁ ତପସ୍ୟାକୁ ଆସିଛି। ଯେଉଁଠି ଆଉ କେଉଁଠିକି ଯାଇଥିଲେ ମୋତେ ଏଇଟା ମିଳିନଥାନ୍ତା ଶିଖିବା ପାଇଁକା। ତପସ୍ୟାରେ ଆମ ଟିଟନ ସାର୍, ଯିଏକି ଆମକୁ ମାନେ ଏତେ ସ୍କୋପ୍ ଦେଇକି ଏତେ ଭଲସେ ଆମକୁ ପୁରା ଯେମିତି କୁହନ୍ତି ଗୋଟେ ବାସନକୁ ମାଜିଲେ ପୁରା ଚିକ୍ ଚିକ୍ ଦେଖାଯାଏ, ସେମିତି ଆମକୁ ବାସନ ତିଆରି କରିଦେଇଛନ୍ତି ଆଉ ମାଜୁଛନ୍ତି ବି। ଯେମିତି ଆମେ ପୁରା ଯାତ୍ରା ଜଗତକୁ ଗଲେ ଯେଉଁମାନେ ଆଜି ଅଛନ୍ତି ଯାତ୍ରା ଜଗତରେ, ତାଙ୍କଠାରୁ ଟିକେ ଟିକେ ବି ବେଷ୍ଟ କରିପାରିବୁ।
ତମ ରୂପଟା ପଏଣ୍ଟ ଟୁ ପଏଣ୍ଟ ମ୍ୟାଚ୍।
ବାବୁ।
ନାଇଁ ନାଇଁ, ମାନେ ମୁଁ ହଠାତ୍ ତମେରୁ ଆପଣଙ୍କୁ ଖସି ଆସିଲି ତ କିଛି ଭୁଲ ହେଇଗଲା କି?
ନାଇଁ ନାଇଁ, କିଛି ନାହିଁ।
ବୋଧହୁଏ ମୁଁ ଆପଣଙ୍କୁ ଆଗରୁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି। ଓ ୟେସ୍, ମନେ ପଡ଼ିଲା। ଆରେ, ଆପଣଙ୍କୁ ଦେଖିଲେ ମୋର ମନେ ହେଉଛି ବାଦଲଟା ନା 100% ଅନଲକି।
ଟିଟନ ସାର୍ଙ୍କର ଏ ଯେଉଁ ଅଭିନବ ପ୍ରୟାସ, ତାହା ମୁଁ ଭାବୁଛି ପ୍ରଥମ ଯାତ୍ରା ଦୁନିଆରେ ଯେ କି ନୂଆ କଳାକାରମାନଙ୍କୁ ଯାତ୍ରାକୁ ଏଣ୍ଟ୍ରି କରାଉଛନ୍ତି। ଏମିତି କେଉଁ ଇନଷ୍ଟିଚ୍ୟୁଟ୍ ନାହିଁ ଯେ ଯାତ୍ରା କଳାକାରମାନଙ୍କୁ ଏଣ୍ଟ୍ରି କରାଉଥିବ। ତାଙ୍କୁ ପ୍ରଥମତଃ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋର ଚିର ନମସ୍ୟ, ସେ ମୋର ଗୁରୁ। ତା ଛଡ଼ା ମୁଁ ଏଠିକି ଆସିଥିଲି କ୍ୟାରେକ୍ଟର କରିବା ପାଇଁ। ମୋତେ ସେ ଭିନ୍ନ ଭିନ୍ନ କ୍ୟାରେକ୍ଟର ଚରିତ୍ର ଦେଉଛନ୍ତି। ଆମର ଯେଉଁ ଏବେ ନାଟକ ଚାଲିଥିଲା ବର୍ଷା ରାଣୀର ଭିଜା ଓଢ଼ଣୀ, ସେଥିରେ ମୋତେ ଗୋଟେ ଗଙ୍ଗା କ୍ୟାରେକ୍ଟର ଦେଇଛନ୍ତି।
ମୋର ଭୁଲ ହେଇଯାଇଛି।
ମୋ ନାଁ ରୋହିତ କୁମାର ପରିଡ଼ା, ମୁଁ ଜଗତସିଂହପୁରରୁ ଆସିଛି। ତ ମୁଁ ତପସ୍ୟା ବିଷୟରେ ଜାଣିନଥିଲି। ସୋ ମୋ ବାବା ଜଣେ ହେଉଛନ୍ତି ଆର୍ଟିଷ୍ଟ, ଯାତ୍ରାରେ ଅଛନ୍ତି, ତାଙ୍କ ନାଁ କୈଳାସ ପରିଡ଼ା। ତ ସିଏ ମୋତେ ଇନଷ୍ଟିଚ୍ୟୁଟ୍ ବିଷୟରେ କହିଲେ, ସାର୍ଙ୍କ ପାଖକୁ ଆଣିକି ଆସିଲେ। ତାଙ୍କ ପାଖରେ ଆସି ପହଞ୍ଚିଲା ପରେ ମୁଁ ଯାତ୍ରା ପ୍ରତି ସେତେ ବି ମୋର ଇଣ୍ଟେନସନ୍ ନଥିଲା, ବଟ୍ ମୁଁ ଏଠି ଆସି ପହଞ୍ଚିଲା ପରେ ମୋର ସେ ଇଣ୍ଟରେଷ୍ଟ ଆସିଛି। ତ ମୁଁ ଏଠି ଦେଖୁଛି ଟିଚରମାନେ ସବୁ ଆସୁଛନ୍ତି, ବହୁତ ଭଲ ଭାବେ ଶିଖାଉଛନ୍ତି, ତ ନୂଆ ପିଲାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ଭଲ କରିପାରିବେ, ତ ସେଥିପାଇଁ ଇଣ୍ଟରେଷ୍ଟ ଆସୁଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ, ଟିଟନ ସାର୍, ଯିଏକି ଗୋଟେ ଭଲ ପ୍ରୟାସ କରିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିକୁ ନୂଆ ନୂଆ ଆର୍ଟିଷ୍ଟ ଆଣିବା ପାଇଁ।
ଏଠି ବିଚାର କରି ବିଚାର କରି କିଏ କହୁଥିଲା? ତମେ କିଛି କହୁନ କଣ ପାଇଁ? ଏଠି ବିଚାର କରି ବିଚାର କରି କିଏ କହୁଥିଲା? କିଏ କାଇଁ କାଇଁ ସେ କୋଉଠି? ଦେଖିପାରୁନି, କାଇଁ ସେ? କକା ଭାଇ, କାଇଁ ସେ? କକା ଭାଇ, କିଛି କହୁନ କାହିଁକି? ସେ କୋଉଠି? କକା ଭାଇ,
ଟିଟନ ସାର୍, ଯିଏକି ଯାତ୍ରା ଜଗତରେ ମ୍ୟୁଜିକ୍ ଡାଇରେକ୍ଟର ଭାବରେ ସେ ସମସ୍ତଙ୍କ ସହିତ ପରିଚିତ। ସବୁ କଳାକାର ତାଙ୍କୁ ଟିଟନ ସାର୍ ହିସାବରେ ଜାଣନ୍ତି। ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଆମ ସହିତ ସେ ଆଜି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, ଆକ୍ଚୁଆଲି କୁହନ୍ତୁ, ଆମର ତପସ୍ୟା କରିବାର ସେଟା ଆରମ୍ଭ କରିବାର ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜ୍ଞା, ତପସ୍ୟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବହୁତ ଦିନ ହେଲା ମୁଁ ମ୍ୟୁଜିକ୍ କଲିଣି ଯାତ୍ରା ଇଣ୍ଡଷ୍ଟ୍ରିରେ। ଯେତେ ସବୁ ପୁରୁଣା ମୁହଁ ସମସ୍ତଙ୍କୁ ଦେଖିଲା ବେଳକୁ ଏଇ ଯେଉଁ ଲଭ୍ ସଙ୍ଗ୍ ଆମେ ସବୁ କରୁଛୁ, ତାକୁ କେଉଁ ବୟସର ଛୁଆମାନେ ନାଚିବା ଉଚିତ ଏବଂ ବର୍ତ୍ତମାନ କେଉଁ ବୟସର ଭାଇମାନେ ସବୁ କଳାକାରମାନେ ଅଭିନୟ କରୁଛନ୍ତି। ତ ଦର୍ଶକ ହିସାବରେ ଦେଖିଲା ବେଳକୁ ଟିକେ ହେଭି ହେଭି ଲାଗୁଛି, ବୟସ ବହୁତ ହେଇଗଲାଣି। ତେଣୁ ବର୍ତ୍ତମାନ ନୂଆ ଛୁଆଙ୍କର ଏଣ୍ଟ୍ରି ନିହାତି ଦରକାର। ସେଇମାନେ ରହିବେ ସମସ୍ତେ ବଡ଼ମାନେ, ସେମାନେ ନ ରହିଲେ ଯାତ୍ରା ବଞ୍ଚିବ କେମିତି? ସେମାନେ ସବୁ ଗୋଟେ ଗୋଟେ ମୂଳ ଖୁଣ୍ଟି ନା, ସେମାନେ ନିହାତି ରହିବେ। ବଟ୍ ସେମାନେ ଯେଉଁ ଅଭିନୟ କରୁଛନ୍ତି ବର୍ତ୍ତମାନ ହିରୋ, ସେମାନେ ଚାଲିଯିବେ ବଡ଼ ଭାଇକି, ଫାଦରକୁ। ଏମାନେ ସବୁ ନୂଆ ପିଢ଼ିର କଳାକାରମାନେ କଲେ ତାଙ୍କୁ। ସେଇଥିପାଇଁ ଏଠି ଗୋଟେ ତପସ୍ୟା, ଗୋଟେ ଅନୁଷ୍ଠାନ ନ କଲେ, ମୁଁ ଓଡ଼ିଶାର ବହୁତ ଗାଁ ଗହଳି ବୁଲିକି ପ୍ରତ୍ୟେକ ଦିନ ପ୍ରୋଗ୍ରାମ କରେ। ତେଣୁ ମୁଁ ଦେଖିଛି ବଣମଲ୍ଲୀ ବଣରେ ଫୁଟିଗଲା ଭଳିଆ ବହୁତ କଳାକାର ଅଛନ୍ତି ଓଡ଼ିଶାରେ। ସେମାନଙ୍କୁ ଗୋଟେଇକି ଆଣିକି ଯଦି ଏଇଠି ଗୋଟେ ଅନୁଷ୍ଠାନ କରିକି ସେମାନଙ୍କୁ ପ୍ରତ୍ୟେକ ବର୍ଷ ପ୍ରଶିକ୍ଷଣ ଦେଇକି ଯାତ୍ରାର ସାର୍ମାନଙ୍କ ମାଧ୍ୟମରେ ସେମାନଙ୍କୁ ଯଦି ଆମେ ଯେଉଁ ଯାତ୍ରା ପାର୍ଟିରେ ସବୁ କାମ କରୁଛୁ, ଓଡ଼ିଶାର 50ଟା ବଢ଼ିଆ ବଢ଼ିଆ ପାର୍ଟି ଅଛି, ବଡ଼ ବଡ଼ ପାର୍ଟି, ସେଠି ଯଦି ଏ କଳାକାରମାନେ ପ୍ରତ୍ୟେକ ବର୍ଷ 50ଟି କଳାକାର ଏଠୁ ଯଦି ଶିକ୍ଷା ଲାଭ କରିକି ଯାଇକି ଜଏନ୍ କରନ୍ତେ, ତେବେ ଯେଉଁ ନୂଆ କଳାକାର ଯାଇକି ଅପମାନିତ ହେଉଛନ୍ତି ବଡ଼ କଳାକାରମାନଙ୍କ ପାଖରେ, ସେ ଅପମାନିତଟା ଆଉ ହୁଅନ୍ତେନି। କାରଣ ଗୋଟେ ପିଲା ବି କିଛି ନ ଜାଣିକି ଜାଣିଥିବ, ଯାଇଥିବ ଆକ୍ଟିଂ କରିବାକୁ, ତାକୁ ଗୋଟେ 30 ବର୍ଷର ଅଭିଜ୍ଞ କଳାକାର ସହିତ ଅଭିଜ୍ଞ ଅଭିନୟ କରିବାକୁ ପଡ଼ୁଥିବ, ସେ କିଛି ବୁଝିପାରୁନଥିବ, ବାଧ୍ୟ ହେଇକି ସେ ସିନିୟର ଆର୍ଟିଷ୍ଟ ତା ଉପରେ ଅଭିମାନ କରିକି ବିପଦ କହିବ। ସେଇଟାକୁ ଯଦି ସେ ଖରାପ ଭାବିବ, ତେବେ ସେଇଟା ହେଉଛି ତାର ମୂର୍ଖାମି। ତେଣୁ ମୁଁ ନୂଆ କଳାକାରମାନଙ୍କୁ ସବୁବେଳେ କହୁଛି, ଯେତେବେଳେ ଗୋଟେ ପ୍ରଫେସନାଲ୍ ଫିଲ୍ଡକି ଯାଉଛ, କିଛି ଜାଣ, what is professional ଯାତ୍ରା। ଏମାନେ ସବୁ କ'ଣ କରୁଛନ୍ତି ନା, ଗାଁରେ ଗୋଟେ ଗୋଟେ ଡ୍ରାମା କରିଦେଲେ, ଏମାନେ ଭାବିଗଲେ ଗାଁ ଡ୍ରାମାଟା ଯାହା, ଶିବାନୀ ପଟା ଡ୍ରାମା ସେଇଆ, କିମ୍ବା ତୁଳସୀ ଷ୍ଟେଜଟା ସେଇଆ, କିମ୍ବା ଏଇ ଯେଉଁ ବଡ଼ ବଡ଼ ପାର୍ଟି, କଳିଙ୍ଗ ପାର୍ଟି ସେଇଆ, କି ଇଷ୍ଟର୍ଣ୍ଣ ପାର୍ଟି ସବୁ ସେଇଆ। ନାଇଁ ବାପା, ତମେ ସେଇଟା ଦିନେ କରୁଛ, ସେଇ ଗୋଟିଏ ନାଟକ ତମେ 100 ରାତି କରିବ ଦର୍ଶକଙ୍କ ଆଗରେ, ଏବଂ ସେମ୍ ଫିଲିଙ୍ଗସ୍, ବରଂ ଅଧିକା ଫିଲିଙ୍ଗସ୍ ପ୍ରତ୍ୟେକ ଦିନ, କିନ୍ତୁ ଫିଲ୍ଟା ଅଧିକା ହେବ। ସେଇ ଶିକ୍ଷାଟା ଗୋଟିଏ ନାଟକକୁ 10 ଥର କଳାକାର କରିଦେଲା ପରେ ସେଇଟା ଗୋଟେ ଫର୍ମୁଲାରେ ପଡ଼ିଯାଏ, ଫଳରେ ସିଏ ଆଉ କେୟାରଲେସଲି ଆକ୍ଟିଂ କରେ। ବଟ୍ ପ୍ରଫେସନାଲ୍ ଆର୍ଟିଷ୍ଟ କେମିତି, ଯାତ୍ରା ଆର୍ଟିଷ୍ଟ ପ୍ରତ୍ୟେକ ଦିନ ସେଇ ନାଟକ ଜାଣିଛି ୟା ପରେ କ'ଣ ହେବ, ସିଏ ତାକୁ ବାଡ଼େଇବ, ଇଏ କାନ୍ଦିବ, ସବୁ ଜାଣିଛି, ବଟ୍ ପରଫେକ୍ଟ ଫିଲ୍ ସେତିକି କାନ୍ଦିଲେ ହିଁ ପ୍ରତ୍ୟେକ ଦିନ ଦର୍ଶକକୁ କେମିତି ମନୋରଞ୍ଜନ ଦେଇପାରିବ। ତେଣୁ ଶିକ୍ଷାଦାନ ମାଧ୍ୟମରେ ଯିବା ପାଇଁ ସେଥିପାଇଁ ଆମେ ତପସ୍ୟା ଅନୁଷ୍ଠାନ କଲୁ।
ଅଢ଼େଇ ଅକ୍ଷର ପ୍ରେମର ଭାଷା, ତମେ ତମ ପାଇଁ ନୀତି ଭରସା ଜନମ ଜନମର ଜୀବନ।
କେମିତି ହେଲେ ତୋ ଉପରକୁ ଉଠି ପାରିବୁନି, କାରଣ ତୁ ହଉଛି ସୁଦାମା, ମୁଁ ହଉଛି କୃଷ୍ଣ। ତୁ ଗରିବ, ମୁଁ ଭଗବାନ। ଆମେ ଭଗବାନ।
ଶୁଣନ୍ତୁ ବାବା, ଆପଣଙ୍କୁ କୃଷ୍ଣ 10 ଅବତାର କାହିଁକି, ଲକ୍ଷ ଅବତାର ନେଇ ପୃଥିବୀ ପୃଷ୍ଠରେ ଜନ୍ମ ନେଇପାରନ୍ତି, ହେଲେ ଥରୁଟେ ପାଇଁ କେବେ ସୁଦାମ ହେଇ ଜନ୍ମ ନେଇନାହାନ୍ତି।
ତପସ୍ୟାକୁ ଆସିଲା ପରେ ଏଠି କିଭଳି ଭାବରେ ରହିଛି ମାହୋଲ, ରିହର୍ସାଲ କେମିତି ଚାଲିଛି, ଆମର ଆର୍ଟିଷ୍ଟ ମାନେ କେମିତି ତାଙ୍କର ଅଭିନୟର ଯାଦୁ ଦେଖି ଚାଲିଛନ୍ତି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆଗାମୀ ଦିନରେ ଯାତ୍ରାକୁ ଆସିବା ପାଇଁ, ଆଉ ଆପଣଙ୍କୁ କୌଣସି ପ୍ରକାର ବାଟ ମିଳୁନି, ଆପଣ ନିଶ୍ଚିତ ଭାବରେ ଆସନ୍ତୁ ତପସ୍ୟା, ଓଡ଼ିଶାର ଏକମାତ୍ର ଯାତ୍ରା କଳାକାର ତିଆରି କରୁଥିବା ଗୋଟେ ଅନୁଷ୍ଠାନ, ଯେଉଁଟାକି ରହିଛି ଆମର ଭୁବନେଶ୍ୱର ଗୋଠପାଟଣାରେ। ଆଉ ଆପଣ ଯଦି ଏଠାକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ